ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି ଶିବ ନାଚୁଛନ୍ତି, ଠିକ୍ ସେତିକି ବେଳେ ଚିକି ଆସୁଛନ୍ତି ଫୋନ୍ରେ ବ୍ୟାଟେରୀ ଜଳେଇକି। କହୁଛନ୍ତି, ଲାଇଟ୍ ନାହିଁ, ସବୁ ରୁମ୍ରେ ତ ଲାଇଟ୍ ଅଛି, ଆମ ରୁମ୍ରେ ଲାଇଟ୍ ନାହିଁ। ଏହାପରେ ସୁଗନ୍ଧା ଆସି କହିଛନ୍ତି, ଆରେ ମା ଚିକି, ଚାରିଆଡ଼େ ଲାଇଟ୍ ଅଛି, ହେଲେ ଲାଇଟ୍ ଆମର କାହିଁକି ନାହିଁ? ନା, ତୁମେ ବ୍ୟସ୍ତ ହୁଅନି ମା, ମୁଁ ଦେଖୁଛି। ଏପଟେ ଧନଞ୍ଜୟ ବି ଆସିଛନ୍ତି ଆଉ କହିଛନ୍ତି, ଆରେ ବୋହୂ ମା, କିଏ କେଉଁଠି ଅଛ? ଆରେ ମୋ ରୁମ୍ର ଲାଇଟ୍ ନାହିଁ। ନା ଜେଜେବାପା, ଏଇଠି ଛିଡ଼ା ହେଇଥା, ମୁଁ ଦେଖୁଛି, କହିକି ଚିକି ଯାଇକି ଦେଖିଛନ୍ତି। କହିଛନ୍ତି, ମେନ୍ ସୁଇଚ୍ କିଏ ବନ୍ଦ କରିକି ଏଠି ରଖିଛି? ଇଏ ରୁହିର ପ୍ଲାନ୍ ନୁହେଁ ତ? ଆଉ ଜାଣି ଶୁଣିକି ଲାଇଟ୍ ବନ୍ଦ କରିକି ରଖିଛି, କହିକି ସେ ଲାଇଟ୍ ଜଳେଇ ଦେଇଛନ୍ତି। ଏହାପରେ ଯେମିତି ତାଙ୍କୁ ପଚାରିଛନ୍ତି, ଚିକି କହିଛନ୍ତି, ମେନ୍ ସୁଇଚ୍ କିଏ ବନ୍ଦ କରିଦେଇଥିଲା ମା, ଆଉ କେମିତି କିଛି ବି ନୁହେଁ। ତାପରେ ସେମାନେ ଯେମିତି ଦେଖିଛନ୍ତି, ନିଧି ଆଉ ଶିବ ପରସ୍ପରକୁ ଦେଖିବାକୁ ଲାଗୁଛନ୍ତି। ଏହାପରେ ସମସ୍ତେ ତାଙ୍କ ପାଖକୁ ଆସିଛନ୍ତି। ଧନଞ୍ଜୟ ଆସିକି ଚିଲେଇଛନ୍ତି, କିନ୍ତୁ ସେମାନଙ୍କର କିଛି ବି ରିଆକ୍ସନ୍ ନାହିଁ। ତ ଏହାପରେ ଧନଞ୍ଜୟ କ'ଣ ଠାରି ଦେଇଛନ୍ତି, ଧନଞ୍ଜୟ ଶିବଙ୍କ ଚେୟାର ନେଇଯାଇଛନ୍ତି ଆଉ ଚିକି ନିଧିଙ୍କର ଚେୟାର ଟାଣି ନେଇଯାଇଛନ୍ତି। ଏହାପରେ ଏତେ ଜୋର ଧନଞ୍ଜୟ ଚିଲେଇଛନ୍ତି ଗୀତ ଗାଇକି, ଦୁଇ ଜଣ ଯାକ ପଡ଼ିଯାଇଛନ୍ତି। ପଡ଼ିକି ଯେମିତି ସେଠାରୁ ଯିବାକୁ ଲାଗିଛନ୍ତି, ଏହାପରେ ଧନଞ୍ଜୟ ହସି ହସିକି କହିଛନ୍ତି, ବୋହୂମା, ଏଇ ଦୁଇ ଜଣଙ୍କର ତ ସାହସ ବହୁତ, ଆମରି ଘରେ ରହିକି ଆମ ସାଙ୍ଗରେ କରିବେ ଏମିତି? ହାଁ, କଥା ଦାଣ୍ଡରେ ପଡ଼ି ଘାଟରେ ଗଡ଼ିବାକୁ ଲାଗିଲାଣି। ଆମକୁ ଏହାର ଗୋଟେ କିଛି ସମାଧାନ କରିବାକୁ ପଡ଼ିବ ନା କ'ଣ ବୋହୂମା? ସୁଗନ୍ଧା କହିଛନ୍ତି, ହଁ ହଁ ବାପା, ଆପଣଙ୍କର ଯାହା ଇଚ୍ଛା। ଏହାପରେ ଧନଞ୍ଜୟ କହିଛନ୍ତି, ଏଇ ଦୁଇ ଜଣଙ୍କୁ ଯେମିତି ହେଲେ ବାହାଘର କରିଦେବାକୁ ହେବ। ଏଇ ଝିଅକୁ ଏ ଘରୁ ବିଦା କଲେ ଯାଇକି ଭଲ ହେବ, ନହେଲେ ପୋଲିସ ବାଲା କେତେବେଳେ ନେଇକି ଛଅ ଛୁ ହେଇଯିବ ଯଦି। ଶିବ କହିଛନ୍ତି, ନାଇଁ ଜେଜେବାପା, ଦୁଲ୍ହା ଦୁଲ୍ହନକୁ ଫେରାର କରିକି ନେବନି, ଆଶୀର୍ବାଦ ନେଇକି ଦେବ ଯିବ ସମସ୍ତଙ୍କର। ତ ଏହାପରେ ଧନଞ୍ଜୟ କହିଛନ୍ତି, ବାহ, ବହୁତ ବଢ଼ିଆ ସଂସ୍କାର, ମୋ ମନ ଖୁସି ହେଇଗଲା। ଏଇ ଦୁଇ ଜଣଙ୍କର ଯେତେ ଜଲ୍ଦି ହେବ ବାହାଘର ହେଇଗଲେ ବହୁତ ଭଲ ହେବ, କହିକି ଧନଞ୍ଜୟ ସେଠାରୁ ପଳେଇଛନ୍ତି ଆଉ ସୁଗନ୍ଧା ବି ସେଠାରୁ ପଳେଇଛନ୍ତି। ଏହାପରେ ନିଧି କହିଛନ୍ତି, ସବୁ ତମରି ଲାଗି ହେଲା। ମୁଁ କହିଥିଲି ନା କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କରିବା, ଇଏ କରିବ, ଘରେ କିଏ ଯଦି ଦେଖିଦେବେ ତାହେଲେ? ମୋ କଥା ମାନିଲନି, ହେଲା ତ, କହିକି ଦୁଇ ଜଣ ଯେମିତି ଝଗଡ଼ା ଲାଗିଛନ୍ତି, ଠିକ୍ ସେତେବେଳେ ଚିକି କହିଛନ୍ତି, ଓହୋ, ସରିଲା ତମର, ଚୁପ୍ କର ତମେମାନେ। ତ ଦୁଇ ଜଣ ଯାକ ଚୁପ୍ ହେଇଯାଇଛନ୍ତି। ତ ଏହାପରେ ଶିବ କହିଛନ୍ତି, କ'ଣ ହେଲା ତୋର? ତୁ ସିରିୟସ୍ ଥିଲା ଭଳି ଜଣାପଡ଼ୁଛୁ, କ'ଣ କହିବାକୁ ଚାହୁଁଛୁ? ଏହାପରେ ଚିକି କହିଛନ୍ତି, ମୋ ପାଖରେ ଗୋଟେ ପ୍ଲାନ୍ ଅଛି, ମୁଁ କହୁଛି। ଜାଣିଛ, ରାମ କିଛି ଦିନ ପାଇଁ ବାହାରକୁ ଯାଇଛନ୍ତି ରୁହି ବିଷୟରେ ତଥ୍ୟ ଯୋଗାଡ଼ କରିବା ଲାଗି। ସେଥିପାଇଁ ଜେସ୍ ନାହିଁ କି ଘରେ ରାମ ନାହିଁ, ରୁହିର ସନ୍ଦେହ ହେଇଯିବ। ଯଦି ସେ ସନ୍ଦେହ ହେଇଯିବ, ସେ ସତର୍କ ହେଇଯିବ। ତେଣୁ ମୁଁ ଚାହୁଁଛି ଶିବ, ତୁ ଯେତେ ଜଲ୍ଦି ହେବ ଜେସ୍ ହେଇକି ଆସିଯା। ଶିବ କହିଛନ୍ତି, ନାଇଁ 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 ନାଇଁ, ଜମାରୁ ନୁହେଁ, ମୁଁ ଜେସ୍ ହେବି, ମୋତେ ବ୍ଲାକମେଲ୍ କରନା। ମୁଁ ଗୋଟେ ପୋଲିସ ଇନ୍ସପେକ୍ଟର, କେଉଁ ଡ୍ରାମା ନୁହେଁ, ଡ୍ରାମା ହିରୋ ନୁହେଁ। ମୋତେ ତୁ ଯାହା କହିବୁ ମୁଁ ସେଇଆ ହେଇଯିବି, ମୋ କ୍ୟାରେକ୍ଟର ଚେଞ୍ଜ କରିକି ମୁଁ ପଳେଇ ଆସିବି। ନିଧି କହିଛନ୍ତି, ମୋ ଭାଉଜ ଯାହା କହୁଛନ୍ତି ତୁମକୁ ସେୟା କରିବାକୁ ହେବ, ବାହା ହେବାରେ ଯଦି ଇଚ୍ଛା ଅଛି। ଅଗସ୍ତି ପରିବାରର ଜ୍ୱାଇଁ ହେବାରେ ସ୍ୱପ୍ନ ଦେଖୁଛ ନା, ତେଣୁ ମୋ ଭାଉଜ ଯାହା କହିବେ ତୁମକୁ ସେୟା କରିବାକୁ ପଡ଼ିବ। ଏହାପରେ ଶିବ କହିଛନ୍ତି, ବ୍ଲାକମେଲ୍ କରୁଛ ତୁମେ ଦୁଇ ଜଣ, ମୋତେ ବ୍ଲାକମେଲ୍ କରୁଛ, ମୁଁ ଜମାରୁ ତୁମକୁ ଛାଡ଼ିବିନି, ଜମାରୁ ବି ନୁହେଁ। ଏହାପରେ ଚିକି କହିଛନ୍ତି, ତୁ ହବୁ ନା ନାହିଁ ମୋତେ କହ। ତୁ ଯେମିତି ଆଶ୍ରମରେ ଆଗେ ସମସ୍ତଙ୍କୁ ବୋକା ବନେଇ ଦେଉଥିଲୁ, ଏଠି ବି ସେମିତି ବୋକା ବନେଇଦେବୁ, ନହେଲେ ନିଧି ଇଏ ତ ତୁମକୁ ବାହା ହେବାକୁ ଇଚ୍ଛା ନାହିଁ। ଶିବ କହିଛନ୍ତି, କରିବି, ମୁଁ କହିଲି ନା କରିବି, କହିକି ସେଠାରୁ ସେ ପଳେଇଛନ୍ତି। ଏପଟେ ନିଧି ଆଉ ଚିକି ହସିବାକୁ ଲାଗିଛନ୍ତି। ରୁହି ଏପଟେ ଥାଇ କହିଛନ୍ତି, ମୋ ସହିତ ଗେମ୍ ଖେଳିବେ, ମୋତେ ହରାଇବାକୁ ଚାହିଁବେ, ଏମାନଙ୍କୁ ମୁଁ କାହାକୁ ଛାଡ଼ିବିନି, ଗୋଟି ଗୋଟି କରି କାହାକୁ ଛାଡ଼ିବିନି, ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି। ତ ଏହାପରେ ଆସିଛନ୍ତି ମାଧବୀ। ମାଧବୀ କହିଛନ୍ତି, ଆଲୋ ହେଇ ଚିଟିପିଟି, ତୁ ଏଠି ବଡ଼ ବଡ଼ କାହିଁକି ହେଉଛୁ? ହାଁ, ତୋ ସାଙ୍ଗରେ କିଏ ଅଛି ତୁ ଏମିତି କରିବୁ? ନା, କିଏ ଅଛି ମାନେ ମୋ ଜେସ୍ ଅଛି, ମୋ ଜେସ୍କୁ ନେଇକି ମୁଁ ଯେମିତି ହେଲେ ଏମାନଙ୍କ ସହିତ ଲଢ଼ିବି। ଏହାପରେ ମାଧବୀ କହିଛନ୍ତି, ତୋ ଜେସ୍ ତ ଫେରାର ହେଇଯାଇଛି। ରୁହି କହିଛନ୍ତି, ନନସେନ୍ସ ଭଳିଆ ଆଣ୍ଟି କଥାବାର୍ତ୍ତା କରନି ମୋ ସହିତ। ତମେ ସତରେ ପୁରା ଇଡ଼ିଏଟ୍ ହେଇଗଲଣି ନା କ'ଣ? ତମେ ବୁଝିପାରୁନ କ'ଣ? ତମେ ବେକାରିଆ କଥାବାର୍ତ୍ତା କରୁଛ। ମୁଁ ବା ଜେସ୍କୁ ଦେଖିକି ଆସିଛି। ହାଁ, ତମେ କଥା କହିଲେ ରୁହ ଜେସ୍। ଏହାପରେ ରୁହିଙ୍କ ପାଖକୁ ଫୋନ୍ ଆସିଛି। ରୁହି କହିଛନ୍ତି, କ'ଣ ହେଲା, ହସ୍ପିଟାଲରେ ସବୁ କାମ ହେଲା? ତ ସେ କହିଛନ୍ତି, ଚାଲିଛି। ତ ଏହାପରେ ରୁହି କହିଛନ୍ତି, ଯେତେ ଜଲ୍ଦି ହେଉଛି ମୋତେ ଗୁଡ଼୍ ନ୍ୟୁଜ୍ ଶୁଣା। ବୁଝିପାରିଲ ତମେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।